ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହେଲା।
ବୋଲେ ଭାରତ ମାତା କି। ଆଜି ମାଲପଡ଼ା ଗାଁ ଠାନେ ଆମେ ଗୋଟେ ଠାନେ ଜମା ହେଇଛୁ ବିଶେଷ ଉଦ୍ଦେଶ୍ୟ ନେଇକରି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଙ୍ଗୋମୁଣ୍ଡା ବ୍ଲକ, କପଲାଭଟା ପଞ୍ଚାୟତ। ତେବେ ପହଲା ଆମେ ଶୁଣୁ କି ଆମର ମା ମାନଙ୍କ କାଣା ଆଜି ଯେନ୍ ଟୋପି ପିନ୍ଧା ହେଇଛେ ତ ଦେଖିଲେ ନାଇଁ କେଁ? ଟୋପି ଦେଖୁଛ କି ନାଇଁ? କାଁ ଚିହ୍ନା ଯେ, କାଁ ଚିହ୍ନା କହ? ଝାଡୁ ଚିହ୍ନା। ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଆପଣ ଗାଁକେ ଆମେ ଆସିଛୁ। ଏ ଗାଁର କାଣା ସମସ୍ୟା ଅଛି ସେ ଉପରେ ଟିକେ କହିବେ। ଆମର ଲକ୍ଷ୍ମୀ ବାବୁ ଅଛନ୍ ଆମ୍ ଆଦମୀ ପାର୍ଟି ତରଫରୁ, ଟିକେ ମାଇକ୍ ଧରାନ୍। କାଣା ତାଙ୍କେ ସମସ୍ୟା ମା ମାନକେ ଦିଅନ୍, ସେମାନକେ ଦିଅନ୍। କାଣା ତମର ସମସ୍ୟା ଟିକେ କହ।
ସେ ବକେ ଦିଅ ତ, ସେ ବକେ।
କହ। ତମେ ପହଲା ଶୁଣୁ।
ସବୁ ମାକେ ଦିଅ ନା ହେଲାନି କହ ହେଲା।
କାଁଟା ହେଟା ହସା ହସି ହଉଛ? କହ।
ବହୁତ ବର୍ଷ ହେଲା ଆମର୍ ଦେଶ ସ୍ୱାଧୀନ କରି, ବହୁତ ବର୍ଷ ହେଇଗଲାନା, ଆମର୍ ମାଲପଡ଼ା ଗାଁନେ ପକ୍କା ରାସ୍ତାଟେ ନେଇ ହେଇପାରବାର୍। ଆମର୍ ଗାଁରେ ସ୍କୁଲ ଉଠି ଯାଇଛେ, 3-4 ବର୍ଷ ହେଲା ସ୍କୁଲ ଖୋଲା ନାଇଁ ହେବାର୍। ପିଇବା ପାଣି ଯେନ୍ ବହୁତ ଅସୁବିଧା ହଉଛେ, ୟୁରିନ୍ ଇନଫେକ୍ସନ୍ ହଉଛେ, କିଡନୀ ଫେଲର ହଉଛେ। ଆମକେ ନଈ ପାଣି ସପ୍ଲାଇ କଲେ ଭଲ୍ ହେତା। ଆମର୍ ଚାଷ୍ ବାସ୍ ଯେନ୍ କରୁଛନ୍, ସେ ଚାଷ୍ ବାସ୍ କେ ବିକ୍ରି ବଟା କରବା ଲାଗି ସେ ରାସ୍ତା ନେ ଯାଇ ଆସି ନାଇଁ ବନବାର୍।
ଆର୍ କେ ଦିଅ।
ଲକ୍ଷ୍ମୀ ଗୁରୁ ମା କେ ଦିଅ, ଲକ୍ଷ୍ମୀ ଗୁରୁ ମା।
ଦୁନିଆରେ
କହ, କହ ନି ବୋଲବ, ଯାର ଶୁଣେ ଯେନ୍ କଥା ଆଇସି କହେବ। ଲାଜ ସଗମ ତମକୁ ଭଲ ନି ଲାଗେ। ହଁ, ସଂସାର କଥା ବାହାରି ଆସବା।
ସେ ନାନୀ କହେ ଠିକ୍ କଥା ନା।
ହସା ଖେଲା ନି ଚଲେ।
ଆମର୍ ରୋଡ ରାସ୍ତା ବେଶୀ ଅସୁବିଧା ଅଛେ। ଛୁଆ ପିଲା ବର୍ଷା ଦିନେ ସ୍କୁଲ ଯାଇ ନାଇଁ ପାରବାର୍, ବାଇକ୍ ବି ଯାଇ ନାଇଁ ପାରବାର୍, ଚାର୍ ଚକିଆ ବି ଯାଇ ନାଇଁ ପାରବାର୍। ସବୁ ଛୁଆମାନେ ଘରେ ଘରେ ରହିଯାଇଛନ୍। ଆଉ ସ୍କୁଲ ଥିଲା, ସେ ସ୍କୁଲ ବି ବନ୍ଦ ହେଇଯାଇଛେ। ଆଉ ପାଣି ବି, ପିଇବା ପାଣି ବି ବେଶୀ ଅସୁବିଧା ଅଛେ। ପାଣି ସପ୍ଲାଇ ହେଲେ ବି ଭଲ୍ ହେତା।
ଦିଅ, ଆମର ବାବା ଆଜ୍ଞା ଟିକେ ଦିଅନ୍ ମାଇକ୍। ମାଇକ୍ ଧରା ତାକେ।
ଭାଞ୍ଜି ଦି ଦିଅ।
ବାବା ଆଜ୍ଞା। ହଁ। ଆର୍ କିଏ କହିବ ମା ମାନେ? ଆର୍ କିଏ କହିବ?
କହିବେ, କହିବେ।
ଦିଅ, ଆର୍ କିଏ କହିବ?
ଧର ଟୋଲ କହ।
ଏ ଦୀକ୍ଷରଣ ବକେ ଦିଅ।
ଧର ତୋର ଇତି ଆଦିବାସୀ ତ ମାର।
କହ ଗୋ, ଏ। ସାନମୁଲନ ବ କହ ଗୋ।
ଯେତେ ଯନ୍ତ୍ରୀ ମନ୍ତ୍ରୀ ଆଉ ଯେତେ ରୋଡ କରିଦମ ବୋଲେ।
ଆଜ୍ଞା, ଆମର୍ ଗାଁ ରୋଡ ତ ହଉଛେ ନାଇଁ, ଚାଲି ବୁଲି ବି ଅଷାଢ଼ ମାସ ହଉଛେ ନାଇଁ, ବାଟେ ଚାଲୁଥିଲେ ବି ସରଲୁଥିସି। ହେଁ, କେତେ କଷ୍ଟ ଯିବାର୍ ଲାଗି, ଆଏବାର୍ ଲାଗି, ମା ମାନକେ ବି ଏତେ କଷ୍ଟ ହେଇଯାଉଛି।
ଦିଅ, ବାବା ଆଜ୍ଞା ଦିଅ।
ଆର୍ ଦିଅ ମା କେ, କହ ଗୋ। କହ, ହସା ଖେଲା ନି। ଏଟା ଭଲ୍ କଥା, କହ।
ସବୁ ଆସବାଟା।
ଆମର୍ ରୋଡ ରାସ୍ତା ତ ନାଇଁ ସେ ବେଶୀ ଖରାପ ହଉଛେ।
ହଁ।
ଛୁଆ ପିଲା ଯାଇ ନାଇଁ ପାରୁଛେ। ଜର୍ ମୁଡ ହେଲେ ବି ଯିବା ଲାଗି ଗାଡ଼ି ଆସବା ଲାଗି ବି ଆସି ନାଇଁ ପାରେ, ଆମ୍ବୁଲାନ୍ସ ବି ଆସି ନାଇଁ ପାରେ, ଡକ୍ଟର ବି ଡରି ଯାଉଛେ ଆସବା ଲାଗି। ଜର୍ ମୁଡ ହେଇଗଲେ ଗାଁ ଗାଁ ତି ନେଇ ସେ ଘାଲି କରି ମରି ଯିବାଟା।
ଯେନ୍ତା ହେଇଯାଉଛି ଯେ ରୋଡ ରାସ୍ତା।
ତମେ କୁହ, ଆମର ଏନ୍ତି ବେମାର ପଡ଼ଲା କେ ଆମେ ଡକ୍ଟର କେ ଫୋନ କଲୁ ଯେ ବି ଆମେ ତମ ରାସ୍ତା ଖରାପ ଅଛି, ଆମେ ଯାଇ ନାଇଁ ପାରମୁ ବୋଇଲେ।
ଆମର ଯେନ୍ ଗାଏ ବୁଇଲ ଅଛେ ଯେ ଡକ୍ଟର କେ ଫୋନ କଲେ ବି ତମର ରାସ୍ତା ଅସୁବିଧା ଅଛେ ବୋଲିକରି ଆସି ନାଇଁ ପାରବା ଡକ୍ଟର। ସେ ଆମେ ଗାଏ ଗୋରୁକେ କେନ୍ତା କରି ଟ୍ରିଟମେଣ୍ଟ କରମୁ ଡକ୍ଟରଖାନା, ଡକ୍ଟର କେ ଡକେଇ କରି? ଆର୍ ପାନି ଲାଗି ବି ଖୁବ୍ ଅସୁବିଧା ଅଛି। ପେନ୍ ଆନମୁ ବୋଲି କିଣି କରି ପେନ୍ ଘିନମୁ ବେଲେ ବି ରାସ୍ତାରେ ଆମେ ନାଇଁ ଦେଇ ପାରୁ ବୋଲିକରି କହୁଛେ। ବେଲେ ନଦୀର୍ ପେନ୍ ଆସବା ଆଜ୍ଞା, ଭଲ୍ ହେତା।
ଆମର୍ ଗାଁରେ ତ ଆଜ୍ଞା ଆଜି ଫାଷ୍ଟ ନମ୍ବର ଆମର ବାଲକମାନେ ଯୋଉଟା ସ୍କୁଲ କରୁଥିଲେ, ସେ ସ୍କୁଲର ବହୁତ ଅସୁବିଧା। ଛୁଆମାନେ ବର୍ତୁଣ୍ଡା ଗାଁକେ ଯାଉଛନ୍, ରୋଡ ରାସ୍ତା ଭଲ୍ ନାଇଁ, ଗୋଟେ ବନ୍ଦ ପୋଖରୀ ଅଛେ, ସେ ପୋଖରୀ ହେଇକରି ଗଲେ ବହୁତ କିଛି ସେନେ ଅସୁବିଧା ଅଛି। 2 ନମ୍ବରରେ ରୋଡ ରାସ୍ତା ଖରାପ ହେବା, ଗାଈ ଗୋରୁ ମାନେ ବହୁତ ବିମାର ହେଇଗଲେ ଶ୍ରାବଣ ମାସେ। କୌଣସି ଡକ୍ଟର ମାନଙ୍କୁ ଡାକଲେ ବିଲେ ଇ ପାଖକେ ଆସବାର କିଏ ଗୋଟେ ବି ଏଲାଉ ନାହିଁ। ତ ଅନେକ ଡକ୍ଟର ମାନକେ ବି ଆମେ ଡାକି ଦେଖଲୁ, ପଶୁ ଡକ୍ଟର ମାନେ ଆସି ନାହିଁ। 2 ନମ୍ବରରେ ରୋଡ ଇ ବର୍ଷେ ଯେନ୍ ମାନେ କେନ୍ ବଙ୍ଗୋମୁଣ୍ଡା ଟାଉନ କେ ବିମାର ହେଇଗଲା କି କୌଣସି ହସ୍ପିଟାଲ ଟିକେ ଯିମି ବୋଲେ ବାଇକ୍, ଚାର ଚକିଆ କିଛି ଆତ ଜାତ ସବ ବନ୍ଦ ହେଇଗଲା। ଗାଈ ଗୋରୁ ଆନା ଜାନା କରିପାରିଲେ ନାହିଁ, ମଣିଷ କରିପାରିଲେ ନାହିଁ, ବହୁତ ଅସୁବିଧାରେ ପଡ଼ିଛୁ। ଆଉ ଛୋଟିଆ ଗାଁ, 20-30 କରି ଗାଁ ବୋଲିକରି ଅଫିସର ମାନେ, ଇଞ୍ଜିନିୟର ମାନେ, ଯେତେ ଯେତେ ନେତା ମାନେ, ତମର ବିଧାୟକ ମାନେ ବି କିଏ ଇ ଗାଁ ପ୍ରତି ଦୃଷ୍ଟି ଦେବାର ନାହିଁ। କେବଳ ଆସିବେ ଇଲେକ୍ସନ ସମୟକୁ ଭୋଟ ମାଗବାର ପାଇଁ, ମୁଇଁ ଲାଖେକ ଦେମି, ମତେ ଭୋଟ ଦେବ, କେନ୍ ଦେବ ବୋଲବା, ମୁଇଁ 50,000 ଦେମି, ମତେ ଭୋଟ ଦେବ। ସରପଞ୍ଚ ମଧ୍ୟ ଆଜି 5 ବର୍ଷର ସେ ସରପଞ୍ଚ କେନ୍ ଦିନେ ଆସିକରି ଗାଁରେ, ଏଇ ଗାଁରେ କାଣା ଭଲ ହେଲା କି ମନ୍ଦ ହେଲା କିଛି ଦେଖବାର ନାହିଁ।
ଆର୍ କିଏ କହିବେ କେ କାଣା? ହେଁ? ଆଚ୍ଛା, ସବକର କଥା ମୁଇଁ ଏକଲା କହିଦେଲେ ଚଲବା କାଏଁ ଯେ? ହେଁ? ଚଲବା ନାଇଁ କେଁ? ଆଚ୍ଛା, ମତେ ତ ଜାନିଛନ୍ ବାଗିର୍ ଲାଗୁଛେ। ଚିହ୍ନିଛନ୍? ଟିକେ ହାତ ଟିକେ ଟେକନ୍, କେନ୍ କେନ୍ ଚିହ୍ନିଛନ୍ ଦେଖସୁଁ। ହଁ, ସବୁ ଚିହ୍ନିଛନ୍ ହେଲା। ତେବେ ମୁଇଁ ଆମ୍ ଆଦମୀ ପାର୍ଟିର ସଭାପତି ଅଛେ କଣ୍ଟାବାଞ୍ଜି ବିଧାନସଭାର। ତେବେ ଆପଣମାନଙ୍କର ସମସ୍ୟା ଆମେ ଶୁଣଲୁ। ସମସ୍ତଙ୍କନୁ ଗୁଟେ କଥା ହେଲା, ସେଟା ହଉଛେ ମାଲପଡ଼ା ଗାଁର ରାସ୍ତା। ମୋର୍ ଜାନବାରେ ବି ଇ ଗାଁ ତ ମୋର୍ ବନ୍ଧୁବାନ୍ଧବ ଲୋକ୍ ବାକ୍ ଅଛନ୍ ସବୁ, ତେଣୁ ଦୁରିଆର ଲୋକ୍ ନାଇଁସି। ମୁଇଁ ବି ଯେତ୍କି ଜାନବାର୍ କଥା ମୁଇଁ ଜାନିଛେଁ। ଇନେ ଗୋଟେ ସ୍କୁଲ ଥିଲା, ପିଲା ସଂଖ୍ୟା କମ୍ ହେଇଗଲା ବେଲେ ସ୍କୁଲକେ ବି ଘୁଚେଇ ନେଲେ। ସ୍କୁଲ ଘୁଚେଇ ନେବାର ସାଙ୍ଗେ ରାସ୍ତା ବି ଖରାପ କରିଦେଲେ। ଇ ରାସ୍ତା ଲାଗି ଆମେ ଅନେକ ଥର ଚେଷ୍ଟା ବି କଲୁ, ନାଇଁ ହେଇପାରବାର୍, ନାଇଁ କେଁ? ତ ଆମେ ଯେହେତୁ ଆମ ଗାଁର ଭୋଟ ନଉଛନ୍, ଆମର୍ ଗାଁରେ ପିଲା ଛୁଆ ବି ଅଛି, ଆମେ ଭୋଟ ବି ଦଉଛୁଁ, କିନ୍ତୁ ଆମକେ ଅଧିକାର ନାଇଁ ମିଲି ପାରବାର୍। ଇଟା ତ ନାଇଁ କେଁ? ଆମକୁ ଦରକାର ପିଇବାର ପାଏନ୍ ଆରୁ ରାସ୍ତା। ମୁଖ୍ୟ କଥା ହେଲା ରାସ୍ତା। ରାସ୍ତା ଯଦି ହେଇଯାଏ ବେଲେ, ହେଁ, ଆର୍ ସ୍କୁଲ ଯେନ୍ ଉଠି ଯାଇଛେ ସେଟା ଫିରେଇ ମଗାମୁ, ନାଇଁ କେଁ? ସେଟାକେ ଫିରେଇ ମଗାମୁ। ତ ପହେଲା ସ୍କୁଲ ଲାଗି ଯେ ଆସବାର,
କିଡନୀ ଫେଲର ବି ହଉଛି ଆଜ୍ଞା।
ହଁ, ତ ଆଏବାର ଏପ୍ରିଲ ମାସରୁ ସ୍କୁଲ ଚାଲୁ କରବାର ଲାଗି ଆମେ ଚେଷ୍ଟା କରମୁ। ରହିଲା କଥା ରାସ୍ତାଟା ମାଲପଡ଼ାରୁ ଭାଲୁମୁଡ଼ାର ମହରା ଛକ ଏତ୍କି ଦୂର ଆମେ ସରକାରକେ ପ୍ରସ୍ତାବ ଗୁଟେ ଦଉଛୁଁ କି ଜଲ୍ଦି ସେ ଜଲ୍ଦି ତାର ରାସ୍ତା କରି ଦିଆଯାଉ। ନେଇ କରି ଦିଆଲେ ବହୁତ ଆନ୍ଦୋଳନ ହେବା ହେଲା। ଏବଂ ମୁଇଁ ଆମ୍ ଆଦମୀ ପାର୍ଟି ତରଫରୁ ଯେତ୍କି ହେବା ଆମେ ଚେଷ୍ଟା କରୁଛୁଁ ଏଇଟା ଜଲ୍ଦି ସେ ଜଲ୍ଦି କରାବାର୍ ଲାଗି। ମୁଇଁ ଆପଣମାନଙ୍କର ଖବର ଅନେକ ଜାଗାରେ ଦେଖୁଛେଁ, ଯେତ୍କି ବେଲେ ବର୍ଷା ଦିନେ ଏନେ ବାହାରି ନାଇଁ ପାରୁଛନ୍, ଟିଭିରେ ବି ଦେଖୁଛେଁ, ବହୁତ ଦୁଃଖ ବି ଲାଗୁଛି କି ଆମର୍ ଅଞ୍ଚଳର ଆମର୍ ଲୋକମାନେ ଅଭାବରେ ଅଛନ୍। ସ୍ୱାଧୀନତାର କେତେ ବର୍ଷ ହେଲା ଜାନିଛନ୍? କେତେ ବର୍ଷ ହେଲା? ହେଁ, ସ୍ୱାଧୀନ ହେଇକରି ଭାରତ କେତେ ବର୍ଷ ହେଲା? 75 ହେଇକରି 76 ଚାଲୁଛି। ଦେଶର ପ୍ରଧାନମନ୍ତ୍ରୀ ଅମୃତକାଳ ବୋଲିକରି କହୁଛନ୍, କିନ୍ତୁ ଆମର ଗାଁରେ ରାସ୍ତା ନାହିଁ ବେଲେ ସେ ସ୍ୱାଧୀନତାର ଲାଭ କାଣା ଅଛି? ହେଁ, ଆମର ଘରେ ଆମର ପଡ଼ୋଶୀରେ ମାନେ ବହୁତ ବଢ଼ିଆ କରି ଖାଉଛନ୍, ଆମେ ଭୁକେ ଶୋଉଛୁ। ବେଲେ ଆମର ପଡ଼ୋଶୀ ଖାଇଲେ ତ କିଛି ଲାଭ ନାହିଁ, ଆମକେ ବି ତ ମିଲବାର ଅଛେ। ହେଁ, ତ ଗାଁରେ ପିଇବାର ପାଏନ୍, ରାସ୍ତା ନାହିଁ, ପିଲାମାନଙ୍କର ପାଠ ପଢ଼ା ଲାଗି ସୁବିଧା ନାହିଁ ବୋଇଲେ ସେ ସ୍ୱାଧୀନତାର ଅର୍ଥ କିଛି ନାହିଁ। ସେଥିର୍ ଲାଗି ଆମକୁ ସ୍ୱାଧୀନତା ଯେନ୍ କହୁଛନ୍ ସେଟା ମିଲବାର ଦରକାର। ତେବେ ଆମ୍ ଆଦମୀ ପାର୍ଟି ବାବଦରେ ଟିକେ କହିଦିଏ କି ଆମର୍ ଦେଶ ନେ ଗଲା 10 ବର୍ଷର ଭିତରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର କରିଛେ, ଦିଲ୍ଲୀରେ ସରକାର କରିଛେ। ଆଚ୍ଛା, କାଣା କାଣା ଲାଭ ମିଲୁଛେ ଜାନିଛନ୍ ଆମ୍ ଆଦମୀ ପାର୍ଟିର? କହି ଦଉଛେ ମା ମାନେ, ପ୍ରତ୍ୟେକ ମହିଳା ମାନକେ, ଯେନ୍ ମାନକେ ଉପରୁ 18 ବର୍ଷର ଉପରେ ଯେତ୍କି ଅଛନ୍, ସବକେ ମାସକେ 1000 ଟଙ୍କା ଲେଖା ଦିଆହେସି, ତାଙ୍କର ଖାତାରେ ପକେଇ ଦିଆହେସି ବିନା ଭୂତିରେ। ଆମର ଏନେ ଖାନା ବନାବେ ବୋଲେ କି ଆର୍ କାଣା କାମ ବୋଲେ ହେନୁ ତମକେ କମା ବୋଲସନ୍, ଭୂତି କରୁଛନ୍ କି ନାଇଁ? ହେଁ, ଆମନେ ଭୂତି କରା ନାଇଁ, ତମେ ତମର କାମ କର ଆର୍ ମାସକେ ତେଲ ନୁନ ଖର୍ଚ୍ଚା ଲାଗି 1000 ଟଙ୍କା ନିଅ। ଯଦି ତିନ୍ ଶାଶ ବୋ ଅଛନ୍ ବେଲେ 3000 ଟଙ୍କା ମାସକେ ପାଇବେ। ଆର୍ ବୁଢ଼ା ବୁଢ଼ୀ କେତେ ହଜାର ଟଙ୍କା ଆମର ଇନେ ଦଉଛନ୍? 500 ଟଙ୍କା। ଦିଲ୍ଲୀରେ କେତେ ଟଙ୍କା ଦଉଛନ୍ ଜାନସନ୍? 2500 ଟଙ୍କା। ଆର୍ 500 ଟଙ୍କା ବି ସବକେ ନେଇ ମିଲି ପାରବାର୍, ଯେନ୍ ମାନଙ୍କର ହକ୍ ଅଛି। ନାଇଁ, ସେମାନକେ ବି ନାଇଁ ପାଇ ପାରବାର୍। ବହୁତ ଲୋକ 60 ବର୍ଷ ଅଛନ୍, ନାଇଁ ପାଇ ପାରବାର୍। ତ ଆମର ସରକାର 2500 ଟଙ୍କା ଅସହାୟ ଭତ୍ତା ଦଉଛି ପିଲାମାନଙ୍କର ଲାଗି। ତମେ ତ ସ୍କୁଲ ବନ୍ଦ ହେଇଗଲା। ଆମର ସରକାର ବିଶ୍ୱସ୍ତରୀୟ ସ୍କୁଲ ମାନେ ବନେଇକରି ପିଇବାର ପେନ୍ ସୁବିଧା କରୁଛନ୍, ଭଲ ପାଠ ପଢଉଛନ୍, ମାଷ୍ଟର ଦଉଛନ୍, ବହିପତ୍ର ଦଉଛନ୍। ଗରିବ ଘରର ପିଲା ବି ଡକ୍ଟର ଇଞ୍ଜିନିୟର ହେଇପାରୁଛି। 3 ନମ୍ବର କଥା ହେଲା କି ସ୍ୱାସ୍ଥ୍ୟ ସେବା। ଆମର ଏନେ ଆମ୍ବୁଲାନ୍ସ, ରାସ୍ତା ଖରାପ ଅଛି, ଆମ୍ବୁଲାନ୍ସ ବି ନାଇଁ ଆସି ପାରବାର। ହସ୍ପିଟାଲ ଗଲେ ଡାକ୍ତର ନାଇଁ, ପିଇବାର ପେନ୍ ନାଇଁ, ହସ୍ପିଟାଲ ଦେବି ପିଇବାର ପେନ୍ ତକ ନାଇଁ। ଉଷ ପଟ କଥା ତ ଛାଡ଼। ସେ କାର୍ଡ ଗୋଟେ ଗୋଟେ ଦେଇଛନ୍, ସେ କାର୍ଡଟା କେନ୍ତା କାମ ଦଉଛେ? ବଡ଼ ବଡ଼ ହସ୍ପିଟାଲକେ ଗଲେ କାମ ଦଉଛେ। ଏବେ ଖାଁସି ହେଲା, ସର୍ଦି ହେଲା କି ସୁଗର ହେଲା କି ବ୍ଲଡ ପ୍ରେସର ହେଲା, ସେ କାର୍ଡ ଧରିକିରି ଯିମା କାଏଁ? ସରକାରୀ ହସ୍ପିଟାଲ ସେ ଯୋଉ ଔଷଧ ଅଛି, ହେଟା ବି କାମ ନାଇଁ ଦେବାର। ତ ଆମର ସରକାର ହେଲେ ଯେତ୍କି ଚିକିତ୍ସାରେ ଖର୍ଚ୍ଚା ହଉ, ସବୁ ସରକାର ବହନ କରବେ। ଯାହାର ଘରେ ବିଏ ପଢଲା ପିଲା ଅଛନ୍, ଚାକରି ପାଇବାର କଥା କି ନାଇଁ? ହେଁ, ଆମମାନେ ବହୁତ ପିଲା ଅଛନ୍, ସେମାନେ ଚାକିରି ନାଇଁ ପାଇବାର, ତାଙ୍କର ଜିନ୍ଦଗି ଖପି ଯାଉଛି। କିନ୍ତୁ ଆମର ସରକାର ପହଲା ଚାକିରି ଦଉଛି। ଯଦି ନାଇଁ ଦେଇ ପାରିଲେ 3000 ଟଙ୍କା ମାସକେ ଭତ୍ତା ଚାକିରି ପାଇବାର ତକ ସେଟା ଦଉଛି। ରୋଜଗାର ଦେଲା, ଭତ୍ତା ଦେଲା ଏବଂ ଘର ଘରକେ ବିଜଲି ଲଗେଇଛୁ ଆମେ। ଇଲେକ୍ଟ୍ରିକ ବାଲେ ପଇସା ନଉଛନ୍ କି ନାଇଁ? ହେଁ, ନେଇ ଦେଲେ ଲାଇଟ୍ କାଟି ଦଉଛନ୍ ନାଇଁ? ଚାର ମାନେ କାର 500 ଟଙ୍କା, କାର 1000 ଟଙ୍କା ଏନ୍ତା ହଉଛି। ଆମ୍ ଆଦମୀ ପାର୍ଟିର ସରକାର 200 ୟୁନିଟ୍ ଫ୍ରି ବିଜଲି, ମାନେ ମାଲପଡ଼ାର କାର ଘରକେ ପଇସା ଦେବାର ନାଇଁ ପଡ଼େ, ପଇସା ଦେବାର ନାଇଁ ପଡ଼େ ମାଲିଆ। ତ ଇ ପ୍ରକାର ଯେନ୍ ସରକାର କରୁଛି, ସେ ସରକାର କେ ଆନମା କି ନାଇଁ? ହେଁ, ଗୋଟେ ଲୋକ ପଇସା ବାଣ୍ଟୁଛି, ସେଟା ଧରି ଆଣିଲେ ତ ହେବା କି ହେଲେ ବାଣ୍ଟୁଥିବା? ହେଁ, ହେବା ନାଇଁ ତ କେନ୍ତା ଆନମା? ତାଙ୍କେ ଭୋଟ ଦେବାର ପଡବା। ଭୋଟ ଦେଇକରି ଜିତାଲେ କାଁ ଚିହ୍ନାତି? ଝାଡୁ ଚିହ୍ନାତି। ଝାଡୁ ଚିହ୍ନାରେ ଯଦି ଭୋଟ ଦିଏ, ମୁଇଁ ଠିଆ ହୁଏ କି ଆର୍ ବି କିଏ ଠିଆ ହୁଏ, ବାଣୁନ ଚିହ୍ନାରେ ଭୋଟ ଦେଲେ ଇ ତମର ଯେନ୍ ସମସ୍ୟା ମାନେ ଅଛି, ଏଇଟା ନେ ରହେ, ନେ ରହେ। ହଁ, ଏବେ ନାଇଁ, ଏବେ ଇ ଯେନ୍ ସଡ଼କ କଥା କହୁଛନ୍, ଏଇଟା ଆମେ କରିଦେମୁ ତାର ଆଗରୁ। ହେଲା, ତାର ଆଗରୁ ବହୁତ କାମ। ଏବେ ଦେଖୁନ୍, ଏଇ ଆପଣଙ୍କର ସନ୍ଧିସରରୁ ଅସୁରଲା, ଆମର ସେ ଆଜ୍ଞା ଅଛନ୍ କନ୍ଦର୍ପ ଭୋଇ, ପଚରାବେ, ତାଙ୍କ ଗାଁକେ ରାସ୍ତା ନେଇଥି। ହେଁ, ମୁଇଁ ବ୍ୟକ୍ତିଗତ ହିସାବରେ ଜୋରଦାର ଚେଷ୍ଟା କଲି, ପ୍ରଧାନମନ୍ତ୍ରୀ ସଡ଼କ ହେଲା, ହେଲା କି ନାଇଁ? ତମର ସାମନେ ବହୁତ ଉଦାହରଣ ଅଛି। ଆମର ଇନର ସେ ଗୋବର୍ଦ୍ଧନ ବେହେରା ମୋର ସାଙ୍ଗେ ଖୁବ ଦିନ ଲାଗିଛନ୍, ତାଙ୍କେ ପଚାରବେ, ଜାନିଯିବେ ମୁଇଁ କେନ୍ତେ କେତେ କାମ ମାନେ କରିଦଉଛେ। ତ ତମେ ମାନେ ବି ମୋର ସାଙ୍ଗେ ମିଶିଲେ ହେଇପାରେ। ଆଚ୍ଛା, ମୁଇଁ ତ ତମର ବନ୍ଧୁ ବାନ୍ଧବ ବି ନାଇଁ, କାମ କଲେ ବି ଭୋଟ ଦେବ ନା, କିନ୍ତୁ ମୁଇଁ ଚାହୁଁଛେ ତମର କାମ କରିକିରି ଭୋଟ ନେସି। ହେଁ, କାଁ କରିକିରି ଭୋଟ ନେସି, କାମ କରିଦେଲେ ମୁଇଁ ଯେନ୍ ଆପଣ ଭୋଟ ଦେବେ ତାର ମୂଲ୍ୟ ସୁଝାବାର ଅଛି। ମୁଇଁ ମାଷ୍ଟର ଥିଲି ବିରିପାଲି ହାଇସ୍କୁଲରେ, 80,000 ଟଙ୍କା ଦରମା ପାଇତି। ଏବେ ମୁଇଁ ଛାଡ଼ି କରି ଆସିଛେଁ। ହେଁ? ନାଇଁ କେଁ? ପଇସା କମାବାର ଲାଗି ତ ନାଇଁ ସେ। ତ ମନେକର ଯେନ୍ ମାଷ୍ଟର ଥିଲେ ମୋର ଦରମାରୁ ତମକେ ଦେମି କେଁ? କିନ୍ତୁ MLA ଗୋଟେ ହେଇପାରିଲେ ମୋର୍ ଅଧିକାର ମିଲବା ମତେ କିଛି କାମ କରବାର୍ ଲାଗି। ମତେ ଅନଟାଇଡ୍ ଫଣ୍ଡ, ମୋର MLA fund ପାଣ୍ଠିରୁ ଦେଇ ପାରମି, ସରକାରରୁ ଲଢ଼ି ଭିଡ଼ିକିରି ଆନି ପାରମି, ସେଥିର୍ ଲାଗି ଆସିଛେଁ। ଏବେ ବିଚାର ତମର ମନକର, ମୋର୍ ବିଚାର କିଛି ନାଇଁ ନା। ହେଁ? ହଁ। ତମର ରାସ୍ତା ଠିକ କରିଦେମୁ। ହେଲା। ତମର ରାସ୍ତା ଠିକ କରିଦେମୁ, ଯେନ୍ଟା ମୋର୍ ହାତେ ଅଛେ, ମୁଁ କରିଦେମୁ। ହେଲା, ଯେନ୍ଟା ଆମର ହାତେ ଅଛେ, କରିଦେମୁ। ଆଚ୍ଛା, ଯାର୍ ବୁଢ଼ା, ଯେନ୍ ମାନେ 60 ବର୍ଷ ଉପରେ ହେଲା, ଯେନ୍ ମାନେ ଭିନ୍ନକ୍ଷମ ଅଛନ୍, ଯେନ୍ ମାନେ ବିହା ନାଇଁ ହେବାର୍, ସେମାନଙ୍କର ସବକର ଭତ୍ତା ହେଇପାରବା। ପିଲା ଲୋକର ବିହା ନାଇଁ, ଟୁକେଲ ଲୋକର ଯେନ୍ ବିହା ନାଇଁ ହେବାର୍, 30 ବର୍ଷ ଉପରେ ହେଲା ନା, ସେମାନଙ୍କର ହେଇପାରବା। ଯେ ସିକଲିନ୍ ପେସେଣ୍ଟ, ତାରଟା ବି ହେଇପାରବା। ଏନ୍ତା ଯଦି କେନ୍ ସମସ୍ୟା ଥିଲେ ମତେ କହେବେ। ଏବଂ ମୁଇଁ ଇଲେକ୍ସନ ନାଇଁ ଲଢ଼େ, କିଏ ଲଢ଼ବା? ହଁ, କାରଣ ହେଲା ଲୋକମାନେ ବୋଲସନ୍ କି ପଇସା ଯାର ନାଇଁ ନା କେନ୍ତା ଲଢ଼ବା, ଏଇଟା ବୋଲସନ୍ କି ନାଇଁ? ଯଦି ମୋର୍ ବାଗେର ଗରିବ ଲୋକଟେ, ଅଭାବୀ ଲୋକଟେ MLA ହେଇପାରଲା, ସାଧା ଲୋକ ବି ଭାବି ପାରବେ। ହେଁ? କି ନାଇଁ ତ ପଇସା ବାଲାଙ୍କର ଖେଲ ହେଇଛେ କି ନାଇଁ? ହେଁ? ଯାର ନେ ପଇସା ଅଛେ, ଯାର ପଇସା ତାର ଭରସା ବୋଲଛନ୍ କି ନାଇଁ? ଭୋଟ କାଣା ଘିନା ଯାଏସି କେଁ? ହେଁ? ସେମାନେ ବୋଲଛନ୍ ନା, ପଇସା ଫିକୋ ତମାସା ଦେଖୋ, ଆମେ କିନ୍ତୁ ବଦଲେଇ କରି ଦେଖାମା। ଲୋକମାନେ ଚାହିଁଲେ ବିନ୍ ପଇସାରେ ବି ବଦଲେଇ ପାରବେ। ହେଁ? ସିଓର, ତମରଟା ଆମେ ଯେତ୍କି ପାରମା, ତାର ଆଗରୁ ଶୁଣ। ବେଶ, ବେଶ। ଆର୍ କେତେ ମାସ ଅଛେ ଇଲେକ୍ସନ ନୁ? ଆରୁ 6 ମାସ। 6 ମାସ ଭିତରେ ମୁଇଁ ଯେତ୍କି ପାରମି ଲାଗି ଭେଟିକିରି କରେଇଦେମି। ହେଲା? ଆଚ୍ଛା, ଆମର MLA କିଏ ଜାନିଛ? ଆଇଲେ ନା ଥରେ ଅଧେ ବୁଲି? ହେଁ? ଆଇଲେ ନା?
ଭୋଟ ମାଗି ଆସବେ।
ଭୋଟ ବିଲାଇଥିଲେ, ହେଇଥିଲେ, ଭୋଟ ବିଲାଇଥିଲେ ଭାଇ।
ଦେଖ, ଯାହାକେ ତମେ ନିଜର ଲୋକ ବାକ ନାଇଁ, ବନ୍ଧୁ ସମଧି ନେଇ ସେ ବି ଭୋଟ ଦେଇଛ କି ନାଇଁ? କାଁ କରି ଦେଇଛ? ଆମର ସୁବିଧା କରବ। କିନ୍ତୁ ସେ ତମକେ ନେଇ ପଚରାବାର। ତାକର ମୁନା ଭରୁଛନ୍। ତାକର ପିଲାନେ ମଦ ପିଇବାର୍ ଲାଗି କେତେ ଟଙ୍କା ବାହାରଲା ଜାନିଛ?
ହଁ, ହଁ।
କେତେ? କେତେ ଲୋକ, କେତେ ଟଙ୍କା ବାହାରଲା? 19 ଲକ୍ଷ ଟଙ୍କା ଖାଲି ମଦ ପିଇବାର୍ ଲାଗି ବାହାରଲା। ହେଁ? ମାଲପଡ଼ା ଥି ମିଶଲେ 19 ଲକ୍ଷ ହେବା କାଏଁ? ନାଇଁ ହେଇପାରେ। ଗୁଟେ ଲୋକ ମଦ ପିଇବା ଲାଗି 19 ଲକ୍ଷ ଟଙ୍କା ବାହାରୁଛେ। ଆରୁ ପୁଲିସ ଯାଞ୍ଚ କଲାକେ 17 ଲିଟର ବିଦେଶୀ ମଦ ବାହାରଲା। କିନ୍ତୁ ମାଲପଡ଼ାକେ ଥରେ ବୁଲି ଆଇଲେ? ନାଇଁ ଆସବାର। ଇଟା ମାନେ ଚିହ୍ନମା। ସୋର କରେଇ ଦଉଛୁଁ, ଆରୁ ବାଡ଼ୁନ ଚିହ୍ନାକେ ଭୋଟ ଦେଲେ ସବୁ ସମସ୍ୟାର ସମାଧାନ ହେବା। ତମେ ଯେନ୍ଟା କହୁଛ, ଏଟା ଆମେ କରି କରି ଦେଖାମୁ। ହେଲା? ହେଲା?
ଆଜ୍ଞା।
ହଁ।
ଇଲେକ୍ସନ ନାଇଁ ହେବା ପୂର୍ବରୁ ଫାଷ୍ଟ ନମ୍ବର ଆପଣଙ୍କର ମୁଡ଼େ ରହିଗଲା, ମୁଡ଼ ଦୁଖା ରୋଡ।
ସିଓର। ମୁଇଁ କହୁଛେ ମାନେ, ହଁ, ମୁଇଁ କହୁଛେ ମାନେ ସ୍କୁଲର ତ ପ୍ରୋସେସ ଏପ୍ରିଲରୁ ଚାଲୁ ହେସି।
ରୋଡ ଆର୍ ସ୍କୁଲ।
ମୁଇଁ କହୁଛେ ମାନେ ଏଇଟା ଆମେ ଚେଷ୍ଟା କରମୁ। ହେଲା? ଠିକ ଅଛି, ନମସ୍କାର।
ପ୍ରଭୁ ମଙ୍ଗଳ କରୁ, ଆପଣଙ୍କୁ ଜୟଯୁକ୍ତ କର। MLA ହେଇକରି ଆପଣଙ୍କର ପଛେ ଆମେ ରହେମୁ। ଆମକେ ମାନକେ ଟିକେ ଆଖେ କର ଦେଖୁଥିବ ଆଉ। ହଉ।